ନମସ୍କାର ଫ୍ରେଣ୍ଡସ୍, ଆଜିକି ମୋ ଚ୍ୟାନେଲକୁ ବର୍ଷେ ପୁରିଗଲା। ସମସ୍ତଙ୍କର ସପୋର୍ଟ ଯୋଗୁଁ ଆଜି ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି। ବର୍ଷକରେ ମୁଁ ବହୁତ ସକ୍ସେସ୍ ମଧ୍ୟ ପାଇଛି। ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ ଏଇ ସକ୍ସେସ୍ ପାଇନଥାନ୍ତି। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି କିଛି ନୂଆ ଭିଡ଼ିଓ ନେଇ ଆସିବି। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଷ୍ଟିମ୍ କେକ୍ର ରେସିପିଟା ସେୟାର କରୁଛି। ସେଥିପାଇଁ ବିରି ଚାଉଳକୁ 5 ଘଣ୍ଟା ଆଗରୁ ବତୁରେଇକି ବାଟିକି ରଖିଦେଇଥିଲି। ବର୍ତ୍ତମାନ 2 ଚାମଚ ଚାଉଳ ବଟାରେ 4 ଚାମଚ ବିରି ବଟା ଦେଇଦେଉଛି। ସେଥିରେ କଟା ନଡ଼ିଆ, ପାନମହୁରି, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଚିନି ଏବଂ ଲୁଣ ଦେଇକି ଭଲ ଭାବରେ ତାକୁ ଫେଣ୍ଟି ଦେଉଛି। ଶେଷରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଚାରୋଟି ଗିନା ନେଇଛି, ସେଥିରେ ଗୁଆ ଘିଅ ଟିକେ ଟିକେ ଦେଇଦେଉଛି ଏବଂ ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଯେଉଁ ବ୍ୟାଟରଟି ପ୍ରସ୍ତୁତି କରିଥିଲି, ସେଥିରୁ ଆମେ ଟିକେ ଟିକେ ଦେଇଦେବା। ବର୍ତ୍ତମାନ ନଡ଼ିଆ ଏବଂ ଛେନାକୁ ପୁର କରିଦେଇଛି। ଗୁଡ଼ ଦେଇକି ତାକୁ ମୁଁ ପୁର କରି ରଖିଦେଇଛି। ଏବେ ତା ଉପରେ ଟିକେ ଟିକେ ଦେଇଦେଲି। ବର୍ତ୍ତମାନ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲି, ସେଥିରୁ ଆଉ ଟିକେ ଟିକେ ତା ଉପରେ ଦେଇଦେଉଛି। ଶେଷରେ ଉପରେ କାଜୁ ଦେଇଦେଉଛି ଏବଂ ଷ୍ଟିମରଟା ବସାଇ ଦେଇଛି। ଷ୍ଟିମର ଉପରେ ଏଇ ଗିନା ଚାରୋଟି ଥୋଇଦେଲି। ଅଧଘଣ୍ଟା ତାକୁ ସିମ୍ ଆଞ୍ଚରେ ବସାଇଦେବା। ଅଧଘଣ୍ଟା ପରେ ଆମର ପିଠାଟି ରେଡ଼ି।